ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ଆପଣ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆଜିର ଦିନରେ ଆମେ ଗାନ୍ଧୀଙ୍କୁ ହିଁ ସ୍ମରଣ କରିଥାଉ। ତେବେ ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ, ଅହିଂସା ଆଉ ସତ୍ୟ ଆଉ ଆଦର୍ଶର ବାର୍ତ୍ତା, ଏ ବାର୍ତ୍ତା ଆଉ ଅହିଂସା କଥା ଯଦି ଆମେ କହୁଛେ, ଆକୁ ସତରେ କେହି ପାଳନ କରୁଛନ୍ତି ତ? ଆମେ ଗାନ୍ଧୀଙ୍କୁ ମନେ ପକାଉଛନ୍ତି ସତ, କିନ୍ତୁ ତାକୁ ଆମେ କେତେ ଦୂର ପାଳନ କରୁଛେ ତାହା ସମସ୍ତେ ଜାଣିଛନ୍ତି। ତେବେ ଏଠି ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଗାନ୍ଧୀଙ୍କୁ ନେଇ ରାଜନୀତି କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଆମ ଦେଶରେ କୁହନ୍ତୁ, ଆମ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଯେତେ ରାଜନୈତିକ ଦଳ ରହିଛନ୍ତି ସମସ୍ତ ରାଜନୈତିକ ଦଳ ଗାନ୍ଧୀଙ୍କୁ ନେଇ ରାଜନୀତି କରୁଛନ୍ତି। କାରଣ ସମସ୍ତେ କହୁଛନ୍ତି ଆମେ ଗାନ୍ଧୀଙ୍କ ଆଦର୍ଶରେ ପରିଚାଳିତ, ଆମେ ଗାନ୍ଧୀଙ୍କ ଭଳି ଅହିଂସା ମାର୍ଗରେ ଆମେ ଯାଉଛୁ। କିନ୍ତୁ ପ୍ରକୃତରେ ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି ଯେ ପ୍ରକୃତରେ ସମସ୍ତ ରାଜନୈତିକ ଦଳ କେଉଁ ଭାବରେ ଅହିଂସା ବାଟରେ ଯାଉଛନ୍ତି ଆଉ କେଉଁଭଳି ଭାବରେ ସେମାନେ ରାଜନୀତି କରୁଛନ୍ତି। ତେବେ ଯାହା ବି ହେଉନା କାହିଁକି, ରାଜ୍ୟର ତିନି ଦଳ ପାଇଁ ବର୍ତ୍ତମାନ ଗାନ୍ଧୀ ଷ୍ଟ୍ରାଟେଜି ହିଁ ଭରସା ସାଜିଛି। ଗାନ୍ଧୀ ଆଉ ଗାନ୍ଧୀଙ୍କ ଅହିଂସା ସତ୍ୟ ପଦଯାତ୍ରା ଏବେ ସବୁ ଦଳର ଭରସା ସାଜିଛି। ଦେଶ ହେଉ କି ରାଜ୍ୟ, ଏଭଳି ଷ୍ଟ୍ରାଟେଜି ପ୍ରାୟ ସବୁ ଦଳ ଆପଣାଉଛନ୍ତି। ଆଜି ଗାନ୍ଧୀ ଜୟନ୍ତୀରେ ରାଜ୍ୟରେ ବି ଏହା ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। ତେବେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଏହା ଦେଖିବାକୁ ମିଳିଛି। ହେଲେ ଗାନ୍ଧୀଙ୍କ ନୀତି ଆଦର୍ଶ ଅହିଂସା ସତ୍ୟକୁ କିଏ ପାଳନ କରୁଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ସେମାନେ ନାରା ଦେଉଛନ୍ତି ଯେ ଗାନ୍ଧୀଙ୍କର ସତ୍ୟ ଆଦର୍ଶ ଅହିଂସା ଏ ସମସ୍ତ ନୀତିକୁ ଆମେ ଆପଣାଉଛୁ, କିନ୍ତୁ ପ୍ରକୃତରେ ରାଜନୀତିରେ ତାହା ସ୍ପଷ୍ଟ ପ୍ରମାଣିତ ହୋଇପାରୁନି ଯେ ସେମାନେ ପ୍ରକୃତରେ ଅହିଂସା ନୀତି ଆପଣାଉଛନ୍ତି। କାରଣ ଆପଣ ଦେଖିବେ ପ୍ରତ୍ୟେକ ଦିନ ରାଜନୈତିକ ଦଳ ଭିତରେ ଯେଉଁଭଳି ଭାବରେ କଥା କଟାକଟି ଚାଲିଛି, ଏହା ସହିତ ହଣାକଟା ମାରପିଟ ଆପଣ ଦେଖିବେ ପ୍ରତ୍ୟେକ ନିର୍ବାଚନରେ ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗାନ୍ଧୀଙ୍କର ଆଦର୍ଶକୁ ଲୋକେ କେତେ ମାନୁଛନ୍ତି ସମସ୍ତ ରାଜନୈତିକ ଦଳ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଆଜି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ସମସ୍ତେ ଆମେ ଜାଣନ୍ତି, ଆଉ ରାଜନୈତିକ ଦଳମାନେ ମଧ୍ୟ ସମସ୍ତେ କୁହନ୍ତି ସବୁବେଳେ ଭାଷଣବାଜିରେ ଯେ ଆମେ ଗାନ୍ଧୀଙ୍କ ନୀତି ଆଦର୍ଶ ମାନିକି ଚଳୁଛୁ, ତାଙ୍କ ନୀତି ଆଦର୍ଶକୁ ଆମେ କାମରେ ଲଗାଉଛୁ। କିନ୍ତୁ ପ୍ରକୃତରେ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ, ଆଜି ମୋ ମନରେ ବି ସେଇ ପ୍ରଶ୍ନ, ତେବେ ଏହା କେତେ ଦୂର ସଠିକ ଢଙ୍ଗରେ ପାଳନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ?
ଦେଖନ୍ତୁ, ଆପଣ ନୁହେଁ କି ମୁଁ ନୁହେଁ, ଆପଣ ଯେକୌଣସି ବ୍ୟକ୍ତି ବିଶେଷକୁ ପଚାରନ୍ତୁ, ଗାନ୍ଧୀଙ୍କର ନୀତି ଆଦର୍ଶର କଥା ତାଙ୍କୁ ବୁଝେଇ ଦିଅନ୍ତୁ, ସତ୍ୟ ଶାନ୍ତି ଅହିଂସାର କଥା ତାଙ୍କୁ ବୁଝେଇ ଦିଅନ୍ତୁ, ଆଉ ରାଜନୈତିକ ପିକ୍ଚରଟା ଦେଖେଇ ଦିଅନ୍ତୁ। ଆଜିର ଡେଟ୍ରେ ଆପଣ ଆମ ରାଜ୍ୟ ନୁହେଁ ଯେକୌଣସି ରାଜ୍ୟର କଥା ଦେଖେଇ ଦିଅନ୍ତୁ, ତାକୁ କୁହନ୍ତୁ ଭାଇ ଗାନ୍ଧୀର ଆଦର୍ଶ ଏଇଟା ଯାହା ପାଳନ ହେଉଛି, ଆପଣ କ'ଣ ଦେଖୁଛନ୍ତି? ସେ କହିବ ଏଇଟା କ'ଣ ଗାନ୍ଧୀ ଆଦର୍ଶ, ସେ ତ ପାଗଲା ହେଇଯିବ। ତେଣୁ ସେଇଥିପାଇଁ ଗାନ୍ଧୀଙ୍କର ଆଦର୍ଶର କଥା ଆମେ ଚିନ୍ତା କରୁଛେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ଆମେ ପାଳନ କରୁଛେ, ପଦଯାତ୍ରା କରୁଛେ, ଆମେ ଅହିଂସା ଶାନ୍ତି ସତ୍ୟର କଥା କହୁଛେ। ମୁଁ ସବୁ ପଲିଟିକାଲ ପାର୍ଟିକି ଦୋଷ ଦଉନି, କିନ୍ତୁ ଆପଣ ପୁରା ବର୍ତ୍ତମାନ ରାଜନୈତିକ ସିଷ୍ଟମକୁ ଯାଆନ୍ତୁ, ରାଜନୈତିକ ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ରାଜନୈତିକ ଦଳର କଥା କୁହନ୍ତୁ କିମ୍ବା ବିରୋଧୀ ଶାସକର କଥା କୁହନ୍ତୁ, କୋଉଠି ନା କୋଉଠି ଆପଣ ଦେଖିବେ ଅସହିଷ୍ଣୁତା, ଅଶାନ୍ତି, ହିଂସା ବର୍ତ୍ତମାନ ମୂଳ ମନ୍ତ୍ର ହେଇଯାଇଛି। ଯାହାକୁ ଆପଣ ପଚାରିବେ, ଯାହାର ଆଖି ଅଛି, ଯିଏ ଦେଖିକି ଗୋଟେ ମିନିମମ୍ କମ୍ପାରିଜନ ନେବ, ସେ କହିଦେଇ ପାରିବ। ତେଣୁ ଏ ଯେଉଁ ଗାନ୍ଧୀଙ୍କର ଅହିଂସା ସତ୍ୟ ଶାନ୍ତିର କଥା, ତାକୁ ଆମେ ଖାଲି ଚର୍ଚ୍ଚା କଲେ ହେବ କି, ପ୍ରଚାର ପ୍ରସାର କଲେ ହେବ କି? ଲୋକମାନେ ରାଜନୈତିକ ବ୍ୟକ୍ତିବିଶେଷକୁ ମଡେଲ ବୋଲି ମାନନ୍ତି। ତେଣୁ ଯଦି ସେମାନେ ଏସବୁକୁ ଆଚରଣ କରିବେ, ଯାହା କହୁଛନ୍ତି ଉଚ୍ଚାରଣ ଯାହା ରହିବ ଆଚରଣ ସେୟା ରହିବ, ତାହେଲେ ଲୋକଙ୍କ ପାଖକୁ ଏ ବାର୍ତ୍ତା ଯିବ। ଆମେ ତ ହିଂସାର ଆଚରଣ କରୁଛେ, ଆମେ ତ ଲୋକଙ୍କୁ ସହିପାରୁନେ, ଆମେ ତ ରିଆକ୍ଟିଭ ହଉଛେ। କିଏ ଗୋଟେ କହିଲା ବେଳୁ, ମାନେ ସେଇ ସାଧା କଥା କହିଲା ବେଳୁ ଆମେ ଚାରିପଦ ମିଶେଇକି କହୁଛେ। ତ ଏଠି ଆପଣଙ୍କର ସହିବାର ଶକ୍ତି କୋଉଠୁ ଆସିଲା? ଏଇଟା କ'ଣ ଶାନ୍ତି କୁହାଯିବ କି? ତେଣୁ କୋଉଠି ନା କୋଉଠି ଏଇଟା ବର୍ତ୍ତମାନ ହାଇ ଟାଇମ୍, ଆପଣ କୋଉଠି ନା କୋଉଠି ଯାହା ଉଚ୍ଚାରଣ କରୁଛନ୍ତି, ଯେଉଁ ଗାନ୍ଧୀଙ୍କର ଆଦର୍ଶର କଥା କହୁଛନ୍ତି, ଯେଉଁ ଶାନ୍ତି ସତ୍ୟ ଅହିଂସାର କଥା କହୁଛନ୍ତି, ତାକୁ ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତି ବିଶେଷ ଆଚରଣ କରିବା ଦରକାର। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ, କୋଉଠି ନା କୋଉଠି ବର୍ତ୍ତମାନ ଯଦି ପଲିଟିକାଲ ପାର୍ଟିମାନଙ୍କର ଆକ୍ଟିଭିଟିକୁ ଦେଖିବେ, ସେମାନେ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଯେତିକି ଆଚରଣରେ ନ ଦେଖାନ୍ତୁ ପଛେ, ପଲିଟିକାଲି ତାକୁ ବ୍ୟବହାର କରୁଛନ୍ତି। ଆପଣ ଦେଖନ୍ତୁ ପଦଯାତ୍ରା ଯେଉଁ କନସେପ୍ଟଟା ସମସ୍ତେ କରୁଛନ୍ତି, ସବୁ ପଲିଟିକାଲ ପାର୍ଟି, ସ୍ପେସିଫିକ୍ ମୁଁ କାହାକୁ କହୁନି, ସବୁ ପଲିଟିକାଲ ପାର୍ଟି କରୁଛନ୍ତି। ଆପଣ ଦେଖନ୍ତୁ ଅହିଂସାର କଥା କୋଉଠି ନା କୋଉଠି ଓଡ଼ିଶା ସରକାର ଟିକେ ଭଲ କି ପ୍ରଚାର ପ୍ରସାର କରୁଛନ୍ତି, କାରଣ ଅହିଂସା ରଥ ଆସିଛି, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ଗାଁ ଗାଁ ବୁଲିଥିଲା। କାହିଁକିନା ମୁଖ୍ୟମନ୍ତ୍ରୀ ଯଦି ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କର ଯେଉଁ ଥିଲା ଯେ ପ୍ରିଆମ୍ବୁଲରେ ସ୍ଥାନ ଦେବା ପାଇଁ, ମୁଖବନ୍ଧରେ କନଷ୍ଟିଚ୍ୟୁସନର ସ୍ଥାନ ଦେବା ପାଇଁ କନଷ୍ଟିଚ୍ୟୁସନର, ତେଣୁ ତାକୁ ବି ଗୋଟେ ଡିମାଣ୍ଡ କରିଥିଲେ, ଗୋଟେ ଦାବି ରଖିଥିଲେ, କଥା ରଖିଥିଲେ। ତେଣୁ କୋଉଠି ନା କୋଉଠି ବିଜେଡି ସରକାର ଏସବୁ ଦିଗରେ ପ୍ରୟାସ ଅବଶ୍ୟ କରୁଛି, କିନ୍ତୁ ସବୁ ନେତାମାନେ ଆକୁ ଆଚରଣରେ ପରିବର୍ତ୍ତନ କରିବା ଦରକାର ଅଛି, ଖାଲି କଥାରେ ନୁହେଁ। ତେଣୁ ଅକ୍ଟୋବର 2 ଯେତେବେଳେ ଆସେ, ଗାନ୍ଧୀ ଜୟନ୍ତୀ ଆସେ, ସେତେବେଳେ ଆମେ ଦେଖୁ ଆପଣଙ୍କର ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଗାନ୍ଧୀଙ୍କର କଥା ପ୍ରଚାର ପ୍ରସାର, ଗାନ୍ଧୀ କଥାକୁ ନେଇକରି ବିଭିନ୍ନ ଜାଗାରେ ବୈଠକ, ବିଭିନ୍ନ ଜାଗାରେ ପଦଯାତ୍ରା। ତେଣୁ କୋଉଠି ନା କୋଉଠି ଆକୁ ପ୍ରକୃତରେ ଆଚରଣରେ ଦେଖେଇବାର ଅଛି ଏବଂ ରୋଲ ମଡେଲ ମାନେ ଯଦି ଆଚରଣ ସେଟା କରିବେ।
ମଳେ ଏସବୁ କରାଯାଉଛି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସବୁ କରାଯାଉଛି, କିନ୍ତୁ ଗୋଟେ କଥା ହେଉଛି ଯେ ପ୍ରକୃତରେ ଆଚରଣ କରିବା କଥା କୁହାଯାଉଛି, ପ୍ରକୃତରେ ଯଦି ସେମାନେ ଆଚରଣ କରିବେ ତାହେଲେ ରାଜନୀତି କରିବା ସମ୍ଭବ କି ସେମାନଙ୍କ ପାଇଁ ବର୍ତ୍ତମାନ ସ୍ଥିତି ଯାହା ରହିଛି?
କାହିଁକି ସମ୍ଭବ ନୁହେଁ? ସବୁବେଳେ ସମ୍ଭବ ଅଛି। ଆପଣ ଦେଖନ୍ତୁ ଗୋଟିଏ କଥା, ସେ ସମୟରେ ରାଜନୀତିକ ସ୍ଥିତି ଭିନ୍ନ ଥିଲା, ଠିକ୍ ଅଛି, କିନ୍ତୁ ଯେତେବେଳେ ଆପଣ ସମସ୍ତେ ମିଶିକିରି ସେ ଆଚରଣ କରିବେ, ଲୋକଙ୍କ ପାଖକୁ ଆପଣ ଶାନ୍ତି ଏବଂ ଅହିଂସାର କଥା ନେଇକି, ଯଦି ସେଇଟା ନାହିଁ ତାହେଲେ ଗାନ୍ଧୀଙ୍କର ମୂଲ୍ୟବୋଧଟାକୁ କାହିଁକି ଆଜି ସମସ୍ତେ ମାଡ଼ି ବସି ଧରିଛନ୍ତି? କ'ଣ ଏଇଟା ମାନେ ଅତି ମାନେ ଭଲ ପାଇବା ନାଇଁ, ରାଜନୈତିକ ମୂଲ୍ୟବୋଧ ଅଛି ବୋଲି ସେଟାକୁ ନେଇକି ଯାଉଛନ୍ତି ଲୋକମାନେ, ତାକୁ ସେଇ କଥାକୁ ଦେଖି ଆକର୍ଷିତ ହେଉଛନ୍ତି। ଆପଣ କୌଣସି ଗୋଟିଏ ପଲିଟିକାଲ ପାର୍ଟି କୁହନ୍ତୁ ଯିଏ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ନ ହେଇକିରି ବର୍ତ୍ତମାନ ଫ୍ରଣ୍ଟଲାଇନ୍ ପାର୍ଟି କିଏ ଚାଲିଛି କି? ଆପଣ ଏଇଠି ଦେଖନ୍ତୁ କଂଗ୍ରେସର କଥା, ଏଇଠି ବିଜେଡ଼ିର କଥା, ଏଇଠି ବିଜେପିର କଥା, ଓଡ଼ିଶାର କଥା, ସମସ୍ତେ ଗାନ୍ଧୀ ଆଦର୍ଶକୁ ମାନେ ଅନୁପ୍ରାଣିତ, ଗାନ୍ଧୀ ଆଦର୍ଶକୁ ନେଇକି ପ୍ରଚାର ପ୍ରସାର କରୁଛନ୍ତି, ଗାନ୍ଧୀଙ୍କର କଥା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଯଦି ତାଙ୍କ ନୀତି ଆଦର୍ଶ ଆଜିକା ଡେଟ୍ରେ ଗ୍ରହଣୀୟ ନୁହେଁ, ତାହେଲେ ସମସ୍ତେ କେମିତି ଆପଣଉଛନ୍ତି ବାଧ୍ୟ ହେଇକି ସେ କଥାକୁ, କେମିତି ସେଇ କଥାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି? ଗାନ୍ଧୀଙ୍କୁ ଛାଡ଼ି କିଏ ଗୋଟେ କିଛି ପରିକଳ୍ପନା କରିପାରୁଛି କି? ସମସ୍ତେ ଧରିଛନ୍ତି ଗାନ୍ଧୀଙ୍କୁ। ତେଣୁ କୋଉଠି ନା କୋଉଠି ତାଙ୍କ ଆଦର୍ଶ, ତାଙ୍କ ଅହିଂସାର କଥା, ସତ୍ୟର କଥା, ଶାନ୍ତିର କଥା ସବୁବେଳେ ପ୍ରାସଙ୍ଗିକ। କିନ୍ତୁ ଆମେ ଅନାବଶ୍ୟକ ଭାବରେ ସେ କଥାକୁ କହୁଛେ, କିନ୍ତୁ କରୁଛେ ଗୋଟେ ଅଲଗା, ତାହାର କିଛି କାରଣ ହିଁ ନାହିଁ। ଆପଣ ଦେଖନ୍ତୁ କୋଉଠି ନା କୋଉଠି ଲୋକ ଭୋଟର ଭୋଟ ଦେବେ, ଆପଣ ତାଙ୍କ ପାଖକୁ କଥା ନେଇକି ଯିବେ, ସେଠି ହିଂସା ଏବଂ ଅସତ୍ୟର କଥା କୋଉଠୁ ଆସିଲା? ଏବଂ ହିଂସା ଅସତ୍ୟର କଥା କହି ଆପଣ କିଛି ଫାଇଦା ପାଉଛନ୍ତି କି? ଆମେ ତ ମୁଁ କହିବି ନା, ଆପଣ କୋଉଠି ନା କୋଉଠି ଲୋକ କେବେ ବି ସେ କଥାକୁ ଗ୍ରହଣ କରନ୍ତି ନାହିଁ। ଓଡ଼ିଶାବାସୀ ସବୁବେଳେ ଶାନ୍ତିପ୍ରିୟ, ଆପଣ ଭାରତ କଥା ଛାଡ଼ନ୍ତୁ, ଓଡ଼ିଶାବାସୀ ସବୁବେଳେ ଶାନ୍ତିପ୍ରିୟ, ଓଡ଼ିଶାବାସୀ ସବୁବେଳେ ସତ୍ୟପ୍ରିୟ। କୋଉଠି ନା କୋଉଠି ଏ କଥାକୁ ଲୋକମାନେ ଏଇଠି ଦେଖନ୍ତୁ, ଆପଣ ଏତେ ଜାଗାରେ ଏତେ ସବୁ ହେଉଛି, ଏଠି କିଛି ଆପଣଙ୍କର ଗୋଟେ ବଡ଼ ଧରଣର ଅଶାନ୍ତି କିଛି ଦେଖିଲେଣି କି ଦୀର୍ଘ ବର୍ଷର ଶାସନ ଭିତରେ? ଆପଣ ଦେଖନ୍ତୁ କିଛି ଆପଣଙ୍କର ଏ ଜାଗାରେ ଆପଣ ଗୋଟେ ଅଶାନ୍ତି କରିବେ, କେଉଁ ଲୋକ ଗ୍ରହଣ କରନ୍ତି କି? ତେଣୁ କୋଉଠି ନା କୋଉଠି ସେ କଥାର ପ୍ରାସଙ୍ଗିକତା ସବୁବେଳେ ରହିଛି। ଗାନ୍ଧୀ କଥାର ଲୋକମାନେ ତାକୁ ଗ୍ରହଣ କରନ୍ତି ଏବଂ ପଲିଟିକାଲ ପାର୍ଟି ପ୍ରକୃତରେ ସେଇ ଆଦର୍ଶର ଅନୁପ୍ରାଣିତ ଚାଲିବାର ଆବଶ୍ୟକତା ଅଛି।
ନିହାତି ଲୋକମାନେ ଗ୍ରହଣ କରନ୍ତି। ଆଉ ଆମେ କେବଳ ଯେଉଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ କରୁଛେ ତାହା ପାଳନରେ ସୀମିତ ରହୁଛି, କିନ୍ତୁ ପ୍ରକୃତରେ ତାକୁ କାର୍ଯ୍ୟରେ ଦେଖାଇବାର ଆବଶ୍ୟକତା ରହୁଛି।
ତା ବାଦ ଯେଉଁ ହିଂସାର ଆଚରଣ, ତା ବାଦ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।